ଦେଖନ୍ତୁ, ଆଜି ବିଜେଡ଼ି ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯାଇଛି। ଗୋଟେ ଆକ୍ରୋଶ ଭୂମିକାରେ ସମଗ୍ର ଚୌଦ୍ୱାର କଟକ ଅଞ୍ଚଳ ବିଜେଡ଼ି ସରକାର ବିରୋଧରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଯେତେ ପରିମାଣରେ 24 ବର୍ଷ ସରକାର ଭିତରେ ତାଙ୍କର ଯେଉଁ ଦୁର୍ନୀତି ଅତି ତଳରୁ ତଳ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଗଲାଣି। ପ୍ରତ୍ୟେକ ଜନସାଧାରଣଙ୍କୁ ଦେଖିବେ, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁବିଧା ପାଉଥିଲେ ତାକୁ ମଧ୍ୟ ହଲିଉଡ଼ କଲେ। ଆପଣ ଯେଉଁ ପରିବେଶରେ ଦେଖିବେ, ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର ବ୍ଲକରେ ତାର ପ୍ରତିବାଦ ସଭା କରିଛି। ଯେଉଁ ପ୍ରତିବାଦ ସଭା, ଯେଉଁ ଦୁର୍ନୀତି ମୁକ୍ତ ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ କ୍ରମେ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ମଣ୍ଡଳ ତରଫରୁ ଆମେ ଏକ ପ୍ରତିବାଦ ସଭା କରୁଛୁ। ଏ ସରକାର ବିରୋଧରେ ଗୋଟେ ଜନଅସନ୍ତୋଷ ସମଗ୍ର ଚୌଦ୍ୱାର କଟକରେ ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ତଳ ସ୍ତରକୁ ଯିବ। ଆଜି ବ୍ଲକରେ ପ୍ରତିବାଦ ସଭା କରିଛି, ଆଗାମୀ ଦିନରେ ଚୌଦ୍ୱାର କଟକର ପ୍ରତ୍ୟେକ ଜନସାଧାରଣ ପାଖରେ ତାର ପକ୍ଷ ରଖିବ। ଏ ସରକାରକୁ ବଦଳାଇବା ଦରକାର, 24 ବର୍ଷର ସରକାରକୁ ବଦଳାଇବା ଦରକାର। ଆଜି ଭାରତୀୟ ଜନତା ପାର୍ଟି ତାର ଯେଉଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଗୋଟିଏ ନାରା, ଏ ସରକାରକୁ ବଦଳାଇବା ଦରକାର ଏବଂ ଆଗାମୀ ଚୌଦ୍ୱାର କଟକରେ ଭାରତୀୟ ଜନତା ପାର୍ଟି ସରକାର ଆସିବ। ଏ ଯେଉଁ ପିସି, ଏ ଯେଉଁ ଦୁର୍ନୀତି, ଏ ଯେଉଁ ଭ୍ରଷ୍ଟାଚାର ଭିତରେ ସମ୍ପୂର୍ଣ୍ଣ ସରକାର ପୁରା ଦେଖିବେ, ପୁରା ମୁଣ୍ଡଠୁ ଅଣ୍ଟା ପର୍ଯ୍ୟନ୍ତ ପୁରା ଭରିଗଲାଣି। ଏମାନେ ଯେଉଁ ପ୍ରକାର କୁଚକ୍ରି କରି ଆଜି ଚୌଦ୍ୱାର କଟକକୁ ଡେଭଲପମେଣ୍ଟ ନାଁରେ କୌଣସି ଡେଭଲପ୍ କଲେଣି। ସମଗ୍ର ମ୍ୟୁନିସିପାଲିଟି ଦେଖିବେ, ମ୍ୟୁନିସିପାଲିଟି ଆଜି ଦୁର୍ନୀତିରେ ପୁରା ଚୌଦ୍ୱାର ମ୍ୟୁନିସିପାଲିଟିର ଗନ୍ତାଘର। ବ୍ଲକ ଦେଖିବେ, କୌଣସି ବ୍ଲକରେ ଆଜି ଆମର ଚୌଦ୍ୱାର କଟକର 5ଟି ପଞ୍ଚାୟତ କୌଣସି ସୁବିଧା ଏ ବ୍ଲକ ସ୍ତରକୁ ଯାଇପାରୁନାହିଁ। ଇଏ ଗୋଟେ ପ୍ରକାର ବିଜେଡ଼ି ବ୍ଲକ ପାଲଟି ଯାଇଛି। ବିଜେଡ଼ିର ଆହ୍ୱାନ କ୍ରମେ ଆଜି ଏ ଯେଉଁ ବ୍ଲକଟି ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ଅଫିସ ହେଇଛି, ସରକାରୀ ଲୋକ ବିଜେଡ଼ି ପାଲଟି ଯାଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଏ ଯେଉଁ ଆହ୍ୱାନ ଦେଇଛି, ଆପଣ ଯଦି ଚୌଦ୍ୱାର କଟକରେ ଯେଉଁ ବିକାଶ ପାଇଁ ଆପଣ ପଞ୍ଚାୟତ ଅଫିସରେ ବସିଛନ୍ତି, ମୁଁ ବ୍ଲକ ଅଧିକାରୀଙ୍କୁ କହୁଛି, ଆପଣ ବ୍ଲକକୁ ଆସନ୍ତୁ, ବ୍ଲକରୁ ବାହାରି ଲୋକଲୋଚନଙ୍କ ପାଖକୁ ଆସନ୍ତୁ, ଲୋକଙ୍କ ସୁବିଧାରେ ଆସନ୍ତୁ। ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ଦେଉଛନ୍ତି, ପ୍ରତ୍ୟେକ ଲୋକ ପାଖରେ ସେଟା ପହଞ୍ଚିବା ଦରକାର। ଆପଣ ସେ ଲୋକଙ୍କ ପାଖରେ ସେ ଜନହିତକର କାର୍ଯ୍ୟକ୍ରମ ପ୍ରତ୍ୟେକ ଗରିବ ଖଟକିଆ ପାଖରେ ପହଞ୍ଚାନ୍ତୁ। ଯଦି ଆପଣ ତାକୁ ବାରମ୍ବାର ହରିଲୁଟ୍ କରିବେ, ବାରମ୍ବାର ଦୁର୍ନୀତିମୁକ୍ତ ଏଇ ଦୁର୍ନୀତି ସରକାରକୁ ଆପଣ ପ୍ରଶାସନ ଦେବେ, ତାହେଲେ ଭାରତୀୟ ଜନତା ବି ଆଗାମୀ ଦିନରେ ଆପଣ ବ୍ଲକକୁ ଆଜି ଆସିଛି, ଆପଣ କୌଣସି ଜାଗାରେ ଆପଣ ଚେୟାରକୁ ମଧ୍ୟ ପକାଇ ଦେବ ନାହିଁ। ଆପଣ ଯଦି ପଞ୍ଚାୟତରେ ଆସି ନ କାମ କରିବେ, ତାହେଲେ ଆପଣଙ୍କୁ ଆମ ଚେୟାରକୁ ମଧ୍ୟ ଏ ଜାଗାରେ ପକାଇ ଦେବୁ ନାହିଁ, ଏ ବ୍ଲକକୁ ତାଲା ପକାଇ ଦେବୁ।